କହିବା କଥା, 10 ବର୍ଷ ତ ସେ କନ୍ୟା ହେଲା।
ହଁ। ହୁଁ।
ଆମେ କହୁଛେ
ହୁଁ।
ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ଏ ପଞ୍ଚକନ୍ୟା ସ୍ୱର ନିତ୍ୟ ମହାପାତକ ନାଶ।
ହୁଁ। ମହାପାତକ ନାଶର। ଏମାନେ ତ ସବୁ ବାହା ହେଲା ବାଲା।
ଇଏ ତ ହଉଛି ପୋଖତି ମାଇକିନା, ଆଉ ଇଏ ପିଣ୍ଡ ଥୟ ବାଲା, ଇଏ କେମିତି କନ୍ୟା ହେଲେ?
ହୁଁ। ଆରେ ବସୁ, ଟେଷ୍ଟର ସିନା ହୋଲ୍ଡରରେ ମାଇଲେ ଜଳୁଛି କି ନ ଜଳୁଛି ଜାଣିବୁ, ତୁ ମୋଠି କାହିଁକି ଟେଷ୍ଟର ମାଇଲୁ?
ଆଜ୍ଞା। ଆଜ୍ଞା। ନାଇଁ, ମୁଁ ମାଇଲି କାହିଁକି କି ଏଇଟା କାହିଁକି ଏମିତି କନ୍ୟା ପଦ ସେ କାହିଁକି ପାଇଲେ?
ଆରେ ମୋର ଗୁରୁତୁଲ୍ୟ ଲୋକ ଯୁଧିଷ୍ଠିର ଭାଇ, ଆମର ବଡ଼ ଭାଇ ବସିଛନ୍ତି, ସିଏ ତ ଏଗୁଡ଼ା ବହୁ ଜାଗାରେ କହିଥିବେ, ତାଙ୍କ ଆଗରେ ମୁଁ କ'ଣ କହିବି ଏସବୁ?
ଆଜ୍ଞା। ହଁ ହଁ ହଁ। ତଥାପି।
କହିଲେ କ'ଣ ମୂଳଟା କହିଲୁ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା କ'ଣ ଲେଖା ହେଇଛି?
ପତି।
ପାଞ୍ଚ କନ୍ୟା ସ୍ମରେ ନିତ୍ୟଂ।
ହଁ, ମହାପାତକ ନାଶ।
ଆରେ ମୂର୍ଖ, ସେଇଟା ସେମିତି ଲେଖା ହେଇନି।
ଆଜ୍ଞା। ଆଉ ଏଟା କେମିତି ଲେଖା ହେଇଛି?
ଅହଲ୍ୟା, ଦ୍ରୌପଦୀ, ତାରା। ଅହଲ୍ୟାର 3 ସ୍ୱାମୀ,
ଅହଲ୍ୟାର, ହଁ, ଅହଲ୍ୟା।
ଦ୍ରୌପଦୀର 5 ସ୍ୱାମୀ,
ଦ୍ରୌପଦୀର 5।
ତଥାପି ଦ୍ରୌପଦୀର 6 ବୋଲିକି କବି କହିଛନ୍ତି।
ଏ ପପୁଆ।
କଣ କଲେ?
କଣ?
ପାଣ୍ଡବେ ଅଛନ୍ତି ଯଦି ମୋର ପତି 5 ଜଣ,
ମତେ ପାଞ୍ଚ ଜଣ
ତଥାପି କର୍ଣ୍ଣ ଠାରେ ମୋ ବଳି ଥାଇ ର।
ମନ।
ଦ୍ରୌପଦୀ ନିଜେ କହିଛନ୍ତି ମୋର 5 ସ୍ୱାମୀ ଥିଲେ କଣ ହବ,
ଏ ପାଣ୍ଡବ ପାଞ୍ଚ ଭାଇ ଥିଲେ କଣ ହବ?
କର୍ଣ୍ଣଠେ ବି ମୋ ମନ ଅଛି।
ହେଇଟା ସୁନ୍ଦରିଆ।
କାହିଁକି ନା କର୍ଣ୍ଣ ହଉଛି ଭାରି ସୁନ୍ଦରିଆ, ଅଙ୍ଗବନ୍ତ ଅନଙ୍ଗ, ମୋର କର୍ଣ୍ଣଠେ ବି ମନ ଥିଲା।
ହଁ। ଏ ଏଇଟା କେଡ଼େ ନାଳେଇକିରେ।
କହିଲା ନାଳି
ଆ ନୁହଁ, ଏ ପାଞ୍ଚଟା ତତା ପାଉନି ଯେ।
ନା, ସେଥିପାଇଁ ଗଙ୍ଗାଧର ମେହେର କହିନାହାନ୍ତି।
ଆଉ କୋଉଥିପାଇଁ କହିଲେ?
ଗଙ୍ଗାଧର ମେହେର କଣ ପାଇଁ କହିଲେ?
କଣ ପାଇଁ କହିଲେ?
ମା କହିଲା, କହିଲା ପୁଅରେ ଆଜି ଭିକ୍ଷା କରିବାକୁ ଯାଇଥିଲ, କେତେ ଆଣିଛ?
ହଁ। ଆଜ୍ଞା। ହଁ।
ଯୁଧିଷ୍ଠିର ଆଜ୍ଞା ଉତ୍ତର ଦେଲେ। ଦେଖନ୍ତୁ ଆଜ୍ଞା, ସମସ୍ତେ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ନା ଆଜ୍ଞା, ଚଷମା ଭାଇ ଟିକେ ଅନ୍ୟମନସ୍କ କହୁଛନ୍ତି। ଯୁଧିଷ୍ଠିର କହିଲେ ଦେଖନ୍ତୁ, ଅର୍ଜୁନ ଲାଖ ବିନ୍ଧିଛି, ଅର୍ଜୁନ ବାହା ହେବା କଥା। ତାମାନେ ଯୁଧିଷ୍ଠିରକୁ ସମସ୍ତେ ଆମେ କହୁଛେ ଧର୍ମରାଜ, ପ୍ରକୃତରେ ସେ ଧର୍ମରାଜ ନୁହଁ।
ଆଉ କାହିଁକି ନୁହଁ?
କାହିଁକି ନୁହଁ? ସେ ଦେଖନ୍ତୁ, ସେ ତ ସିଧା କହିଦେଇଥାନ୍ତେ, ମା ଆମେ ଦ୍ରୌପଦୀ ଆଣିଛୁ, ଅର୍ଜୁନ ଲାଖ ବିନ୍ଧିକି ଆଣିଛି, ଅର୍ଜୁନ ବାହା ହବ। କଣ କହିଲେ? କହିଲେ ଯାଇଥିଲୁ ଭିକ୍ଷା ମାଗି, ଆମେ ପାଇନୁ ତଣ୍ଡୁଳ,
ପାଇଲୁ ତଣ୍ଡୁଳ।
ପାଇଲୁ ବାଟରୁ ଏକ ସୁଆଦିଆ ଫଳ। କହିଲେ ମା ତଣ୍ଡୁଳ ଭିକ୍ଷା କରିବାକୁ ଯାଇଥିଲୁ, ପାଇଲୁନି, ଆଜି ଗୋଟେ ସୁନ୍ଦରିଆ ପାଚିଲା ଫଳଟିଏ ପାଇଛୁ।
ନା। ଗୋଟା ପାଚେଲା ଫଳ।
ତାମାନେ ଯୁଧିଷ୍ଠିରଙ୍କର ଇଚ୍ଛା ଥିଲା ମୁଁ ଫଳ କଥା କହିଲେ ମା କହିବ ପିଲା ରୋଷେଇ ତ ହେଇପାରିବନି, ତମେ 5 ଭାଇ ଯାକ ବାଣ୍ଟିକି ଖାଇଦିଅ।
ବାଣ୍ଟିକି ଚିଉଡ଼ା।
ତାମାନେ ଲାଖ ବିନ୍ଧିଲା ଅର୍ଜୁନ, ଫାଇଦା ନେବେ ଯୁଧିଷ୍ଠିର।
ବାସ୍। ବାସ୍।
କେତେ ଦେଖନ୍ତୁ ଆଜ୍ଞା, ସାନ ଭାଇ ସ୍ତ୍ରୀ ଉପରେ କେତେ ଲୋଭ ବଡ଼ ଭାଇର।
କେତେ ଲୋଭ।
ତାହେଲେ ଧର୍ମ ଯୁଧିଷ୍ଠିର ତାଙ୍କୁ କହିବା କାଇଁ?
ଭଲା କହିବା କାହିଁକି?
ଯୁଧିଷ୍ଠିର ଏ ଅନ୍ୟାୟ କରିବା ନାହିଁ। ଯୁଧିଷ୍ଠିର ଅନ୍ୟାୟ କରିନାହାନ୍ତି।
ଅନ୍ୟାୟ କଲେ ନା ଆଉ।
ଆଚ୍ଛା, ମା କଣ କହିଲା?
ମା କଣ କହିଲା?
ଯୁଧିଷ୍ଠିର କଣ କହିଲେ? ମା ଗୋଟେ ସୁନ୍ଦରିଆ ଫଳଟି ଆଣିଛୁ। ମା କହିଲେ ବାପାରେ ଏ ଫଳଟାକୁ ତ ଆଉ ରୋଷେଇ କରିପାରିବିନି, ପାଚିଲା ଫଳଟିଏ ଯଦି ଆଣିଛ 5 ଭାଇ ଯାକ ମୋର ସମାନେ ବାଣ୍ଟିକି ଖା।
ତାକୁ ବାଣ୍ଟିକି ଖା।
ଆଜ୍ଞା ଯାହା କହୁଥିଲା ମଳୁ ଖୋଜୁଥିଲା କାକର ପାଣି। ମା କହିଲା ବାପାରେ ଯଦି ସୁନ୍ଦରିଆ ଫଳଟି ଆଣିଛ 5 ଭାଇ ଯାକ ବାଣ୍ଟିକି ଖା।
ବାଣ୍ଟିକି ଖା।
ତାହେଲେ କର୍ଣ୍ଣଠାରେ ଦ୍ରୌପଦୀର ମନ କାହିଁକି?
କାହିଁକି?
5 ଭାଇ ଭିତରେ କଣ କର୍ଣ୍ଣ ନାହିଁ କି? କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5। ତେଣୁ ଅର୍ଜୁନ ଯଦି ମରିଯିବ କର୍ଣ୍ଣ ହଉଛି 5, କର୍ଣ୍ଣ ଯଦି ମରିଯିବ ଅର୍ଜୁନ ହଉଛି 5। ତେଣୁ 5 ପୁଅ ଯାକ ତୁମେ ବାଣ୍ଟି କରି ଖାଅ।
ବାଣ୍ଟି କରି ଖାଅ।
ଶୁଣି କରି ବିଭାସିଲେ ଦ୍ରୁପଦର ଝିଅ। ହସିଲେ ଦ୍ରୌପଦୀ, ହସିଲେ, କହିଲେ ମା ମୁଁ ଝିଅ ଫଳ ନୁହଁ, ମୁଁ ଗୋଟେ ଝିଅ, ତମେ କେମିତି କହିଲ 5 ପୁଅ ଯାକ ବାଣ୍ଟିକି ଖା?
ମୁଁ ଫଳ ନୁହଁ ମା, ମୁଁ ଗୋଟେ କନ୍ୟା।
ସେଇଠି କହିଦେଲେ କୁନ୍ତି ସାଙ୍ଗେ ସାଙ୍ଗେ, କହିଲେ ଝିଅ ମୁଁ ଜାଣିଛି ତୁ ଝିଅ, ମୁଁ ଜାଣିଛି ତୁ ଫଳ ନୁହଁ।
ମା, ତମେ ଜାଣି ଶୁଣିକି ଏକଥା କହିଲ କେମିତି?
କେଇଥିପାଇଁ ମୁଁ କହିଲି ମୋର ସ୍ୱାମୀ ହଉଛି 5, କାଳେ ତୁ ମତେ ଖୋଳିବୁ, କାଳେ ଭବିଷ୍ୟତରେ ଖୁଣ୍ଟିବୁ, କହିବୁ ତୋର 5 ସ୍ୱାମୀ, ତୁ ନ ଖୁଣ୍ଟିବା ପାଇଁ ମୁଁ ତୋତେ କହିଦେଲି 5 ପୁଅ ଯାକ ଖା।
କୋଉଥିପାଇଁ? ହଁ ହଁ ହଁ, ବେଶ। ହଁ, ରେ ମୋ ଶାଶୁଙ୍କର ମୁଣ୍ଡ ଗୋଟା ଗୋବର ଗଦା ଆଉ କଣ? ଦେଖୁଛ, ତାଙ୍କର ପାଞ୍ଚଟା ସ୍ୱାମୀ ହେଲେ ହେଲେ ମୋର ବି ପାଞ୍ଚଟା ସ୍ୱାମୀ।
କଲେ ଦେଖ ଆଙ୍କ ରୀତିକି, ମୋ ବାପାଙ୍କର ଗୋଟେ ଲେଖା ବୋଲୁଛି।
ଆଜ୍ଞା,
କଲେ ଦେଖ ଆଙ୍କ ରୀତିକି, ଆଙ୍କ ରୀତି ନୀତିକି ଦେଖ
ୟାଙ୍କ ରୀତି କି
ଦେଖ କରିତିକି, ଆଗ ନୀତି ରୀତିକି ଦେଖ କରିତିକି,
ଆଙ୍କ, ୟାଙ୍କ ରୀତି ନୀତିକି।
ଦେଖ କରିତିକି, ନୀତି ନୀତିକି ଦେଖ କରିତିକି।
ଥରେ 5ଟା ଭାଇରେ ଗୋଟିଏ ଭାରିଜା, ଇଏ 5ଟା ଭାଇରେ ଗୋଟିଏ ଭାରି।
ହଁ, ଖବର ଯା
ୟାଙ୍କ ମା ବରି ଥିଲା 5 ପତିଙ୍କି, ଦେଖ ୟାଙ୍କ ରୀତିକି, ଆଙ୍କ ରୀତି।
କରିତିକି, ନୀତିକି ଦେଖ କରିତିକି।
କେଇଟା ହଉଛି, କେଇଟା ହଉଛି
କଲା ଜନ୍ମ କରି ବାଲ୍ୟ କାଳରେ ପେଶିଲା ସମୁଦ୍ର ଜଳରେ।
ବେଶିଲା ସମୁଦ୍ର ଜଳରେ, ବେଶିଲା ସମୁଦ୍ର ଜଳରେ,
ଆରେ ଜନ୍ମ କରି ବାଲ୍ୟ କାଳରେ ପଠେଇଲା ସମୁଦ୍ର ଜଳରେ।
ବେଶିଲା ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ପିଲା ଜନ୍ମ କରି ଦେବା ନଷ୍ଟ କରି।
ପିଲା ଜନ୍ମ କରି ଦେବା ନଷ୍ଟ କରି।
ଏ ବସୁ, ଆରେ ଜନ୍ମ କଣ ୟାଙ୍କ ବଂଶ କୀର୍ତ୍ତି କି, ଦେଖ ୟାଙ୍କ ରୀତି କି, ଆଙ୍କ ରୀତି।
ଆଜ୍ଞା?
ନୀତିକି ଦେଖ କରିତିକି।
ଖାଲି ସେତିକି ନୁହଁ, ଇଏ କୁନ୍ତି ଅବିବାହିତରେ ଗୋଟେ ଛୁଆ ଜନ୍ମ କଲା, ଜନ୍ମ କରିକି ତାକୁ ଯମୁନା ପାଣିରେ ଭସେଇ ଦେଲା।
ଆଉ କଣ? ହଁ, ବସେଇଦେଲା।
ପିଲା ଜନ୍ମ କରିକି ନିଜ ହାତରେ ମାରିବା ବଂଶର କୀର୍ତ୍ତି।
କମ କମ କଷ୍ଟ
ଖାଲି ସେତିକି ନୁହଁ, ୟାଙ୍କ ଭାଇ ଅଟେ ଅର୍ଜୁନ, ଧନୁର୍ଧର ପଣରେ ଯମ।
ଆଜ୍ଞା।
ଧନ ଧର ପଣରେ ଜାଣ, ଧନ ଧର ପଣରେ ଜମା,
ୟାଙ୍କ ଭାଇ ଅଟେ ଅର୍ଜୁନ, ଧନୁର୍ଧର ପଣରେ ଯମ।
ଧନ ଧର ପଣରେ ଜମା, ଧନ ଧର ପଣରେ ଜମା।
ନିଜ ମାଉସୀ ଝିଅକୁ ବାହା ହେଲା ଯାଇ,
ମାଉସୀ ଝିଅକୁ ବାହା ହେଲା ଯାଇ, ବାହା ହେଲା ଯାଇ, ମାଉସୀ ଝିଅକୁ ବାହା ହେଲା ଯାଇ,
ଏଇଟା ମାଉସୀ ଝିଅକୁ ବିବାହ ହୋଇ। ଅରେ ଅର୍ଜୁନ ଭଳିଆ କ୍ଷତ୍ରୀ ନିଜ
ହଁ, ମାଉସୀ ଝିଅ
ଦେବକୀ ଦୈବକୀ କୁନ୍ତି, ଇଏ ହଉଛନ୍ତି ତିନି ଭଉଣୀ।
କୁନ୍ତି, ତିନି ଭଉଣୀ ଆଜ୍ଞା।
ଦେବକୀଙ୍କ ପୁଅ ହଉଛନ୍ତି କୃଷ୍ଣ ବଳରାମ ସୁଭଦ୍ରା, ଦୈବକୀ ପୁଅ ହଉଛି ଦନ୍ତବକ୍ର ଶିଶୁପାଳ, ଏବଂ କୁନ୍ତିଙ୍କ ପୁଅ ହଉଛନ୍ତି 5 ଭାଇ।
ବେଶ। ହଁ, ପାଞ୍ଚ ଭାଇ।
ଇଏ ଅର୍ଜୁନ ଭାରତରେ ଭାରଇ ମଲ୍ଲ, ଧର୍ମରେ ମହାନ।
ହଁ, ବେଶ, ମହାନ।
ୟାଙ୍କ ଭାଇ ଯୁଧିଷ୍ଠିର, ଇଏ କଣ କଲା?
ବେଶ। କଣ କଲା?
କଲା ମାଉସୀ ଝିଅକୁ ଯାଇ ବିବାହ ହେଲା,
ମାଉସୀ ଝିଅକୁ ଯାଇ ବିବାହ ହେଲା।
କରିଦେଲା ନୂଆ ଅପକୀର୍ତ୍ତି କି।
ଦେଖ କରିତିକି, ଆଗ ରୀତି ନୀତିକି ଦେଖ କରିତିକି।
କହିବ କଣ ଡାଇରେକ୍ଟ
ଗଲେ ବାଲ୍ୟ କାଳୁ ପାଣ୍ଡବ ଗଣ ଯାର ଜାତ କାଏ ସମାନ।
ଯାର ଜାତ ଖାଏ ସମାନ, ଯାର ଜାତ ଖାଏ ସମାନ,
ଆରେ ବାଲ୍ୟ କାଳୁ ପାଣ୍ଡବ ଗଣ ଯାର ଜାତ କାଏ ସମାନ।
ଯାର ଜାତ ଖାଏ ସମାନ, ଯାର ଜାତ ଖାଏ ସମାନ, ଯାର ଜାତ ଖାଏ ସମାନ।
ଏ କୁନ୍ତି ଯୋଉ 6ଟା ପୁଅ ଜନ୍ମ କଲା, ବଡ଼ ହେଲା କର୍ଣ୍ଣ ସୂର୍ଯ୍ୟଙ୍କ ପୁଅ, ତା ତଳେ ଯୁଧିଷ୍ଠିର ଧର୍ମଙ୍କ ପୁଅ, ତା ତଳେ ଭୀମ ପବନଙ୍କ ପୁଅ, ତା ତଳେ ଅର୍ଜୁନ ଇନ୍ଦ୍ରଙ୍କ ପୁଅ, ତା ତଳେ ନକୁଳ ଅଶ୍ୱିନୀ କୁମାରଙ୍କ ପୁଅ, ତା ତଳେ ସହଦେବ ପଣ୍ଡୁଙ୍କ ପୁଅ।
ଆଜ୍ଞା? ହଁ, ବାସ୍, ବେଶ। ଯୁଧିଷ୍ଠିର, ଅର୍ଜୁନ, ଭୀମ, ଅର୍ଜୁନ, ନକୁଳ, ନକୁଳ, ସହଦେବ। ବାସ୍ ବାସ୍। ହଁ,
ଇଏ 6ଟା ବାପୁରୁ ଗୋଟାଏ ମା।
ଗୋଟେ ମା। ଧନ୍ୟତା ପୁରୁଷ
କଲା ଲିଙ୍ଗରାଜ ବୋଲେ ଏମାନେ ନଥିଲେ।
ଲିଙ୍ଗରାଜ ବୋଲେ ଏମାନେ ନଥିଲେ,
ମୋ ବାପା ହଉଛନ୍ତି ସ୍ୱର୍ଗତ ଲିଙ୍ଗରାଜ ରାଉତ।
ଆଜ୍ଞା।
କଲେ ଲିଙ୍ଗରାଜ ବୋଲେ ଏମାନେ ନଥିଲେ
ଏମାନେ ନଥିଲେ, ଲିଙ୍ଗରାଜ ବୋଲେ ଏମାନେ ନଥିଲେ।
ଭାଇ। କଲେ ପ୍ରାତ ସ୍ମରଣୀୟ ହୋଇଥାନ୍ତି କି?
ପାଲା ବାଲା ଆଜି ହୁଳା ହୁଳା ହେବେ ଆଜ୍ଞା।
ଭାରି ଗରମ ହଉଛି।
ଯୌତକ ହେଲାଣି ଆଜି, ପାଲା ବାଲା ଖାଇବେନି ପିଇବେନି, ମୁଞ୍ଚୁକୁ ରାଗିକି ନିଆଁ ତାତିକି ପାଚିକି ରାଗିକି ନିଆଁ ହେଇକି ଆସିବେ।
ହଉ, ପାଳ ପକେଇକି ବେଶୀ ଉଚ୍ଚା ହନା ରହ।
ନାଇଁ ଆଜ୍ଞା।